ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ମୁଁ ବ୍ରେକଫାଷ୍ଟରେ ଗୋଟିଏ ସୁପର ହେଲ୍ଦି ରେସିପି ଆପଣଙ୍କୁ ଦେଖେଇବି ବନେଇକି। ସେଟା ହେଉଛି ଓଟ୍ସ ପରଟା। ମୁଁ ସେଥିପାଇଁ ଗୋଟେ ବାଉଲ୍ ଓଟ୍ସ ନେଇଛି, ପ୍ଲେନ୍ ଓଟ୍ସ, ଆଉ ନଡ଼ିଆ ନେଇଛି, ହାଫ୍ କପ୍ ନଡ଼ିଆ ନେଇଛି। ଆଉ ସେଥିପାଇଁ ମୁଁ ପିଆଜ ପୁରା ଛୋଟ ଛୋଟ କରିକି କାଟିକି ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି। ଏଠି ଅଦା ନେଇଛି, ମୁଁ ହାଫ୍ ଇଞ୍ଚର ଅଦାକୁ କରିକି ନେଇଛି। 3ଟି କଞ୍ଚା ଲଙ୍କା ଛୋଟ ଛୋଟ କାଟିଛି, ଲୁଣ, ଫାଳେ ଲେମ୍ବୁ ନେଇଛି, ଆଉ କସୁରୀ ମେଥି ପତ୍ର ନେଇଛି, କଟା ଧନିଆ ପତ୍ର ନେଇଛି। ଆଉ ମୁଁ ଏଇଟା ଅଟା ଦଳିକି ଅଧଘଣ୍ଟା ହେବ ରଖିଦେଇଥିଲି। ସେମିତି ଯେମିତି ଆମେ ରୁଟି ପାଇଁ ବେଲି ଦଳି ସେମିତିକା ଦଳିଥିଲି। ତା ଦେହରେ 2 ଟେବୁଲ୍ ସ୍ପୁନ୍ ରିଫାଇଣ୍ଡ ଅଏଲ୍ ଦେଇଥିଲି। ତ ଆମେ ଏବେ ଏଗୁଡ଼ା ସବୁ ମିକ୍ସ କରିଦେବା। ଓଟ୍ସ ତା ଦେହରେ ମୁଁ କଟା ନଡ଼ିଆ ଦେଇଦେବି, ଲୁଣ ଦେବେ। ଆପଣ ଆପଣଙ୍କ ଯେତିକି ପରିମାଣରେ ଜିନିଷ ନେଉଛନ୍ତି ସବୁ ଦେଖିକି ଲୁଣ ଦେବେ। ଅଦା କୋରା, କଞ୍ଚା ଲଙ୍କା, ପିଆଜ, ସବୁ ପିଆଜ ଲାଗିବନି, ମୁଁ ଅଧା ଦେଇଛି। ଧନିଆ ପତ୍ର, କସୁରୀ ମେଥି, ଆଉ ମୁଁ ଫାଳେ ଯେ ଲେମ୍ବୁ ରଖିଥିଲି ତାକୁ ଚିପୁଡ଼ି ଦେବି। ଆମେ ଭଲକି ମିକ୍ସ କରିଦେବା। ଟିକେ ଟିକେ ପାଣି ଛିଞ୍ଚିକି କରିବା। ଯେତେ ପର୍ଯ୍ୟନ୍ତ ଆମର ଗୋଲ ନ ହେଇଥିବ ଆମେ ସେତେ ପର୍ଯ୍ୟନ୍ତ ଅଳ୍ପ ଅଳ୍ପ ଖାଲି ପାଣି ଛିଞ୍ଚିକି ଚକଟିବେ, ବେଶୀ ଦେବେନି, ପାଣି ହେଇଯିବ। ଦେଖନ୍ତୁ, ଏମିତି ଗୋଲ ଗୋଲ କରିକି ଆମେ ସବୁଗୁଡ଼ିକ ରଖିଦେବା। ମୁଁ ଏଠି ରିଫାଇଣ୍ଡ ଅଏଲ୍ ଦେଇଛି, ଆପଣ ଚାହିଁଲେ ବଟର ବି ଦେଇପାରିବେ, ଘିଅ ବି ଦେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଓଟ୍ସ ପରଟା ରେଡ଼ି ହେଇଗଲା।
ଆକୁ ନିହାତି ଘରେ ବନାନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ କି କେମିତି ଲାଗୁଛି ଆପଣମାନଙ୍କୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଆଉ ପ୍ଲିଜ୍ ମୋତେ ଆଗକୁ ବଢ଼ିବା ପାଇଁ ସପୋର୍ଟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।